ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ଏଗେନ୍ ମୁଁ ଆଣିଛି OAS 2006ରୁ ଅଳ୍ପ ଯିବା, ଆମେ 2015 ଯାଏ ଯିବା, ତାପରେ ଆଉ ଗୋଟେ ଏପିସୋଡରେ 2016ରୁ 2020 ଯାଏ ଯିବା। କାରଣ ଆମ ପାଖରେ ଯେହେତୁ କ୍ଲାସେସ୍ ଚାଲିଛି, ତାରି ମଝିରେ ମୁଁ ରେକର୍ଡିଂ ପକାଉଛି, କାରଣ ଆଉ ସମୟ ନାହିଁ। ଆଗିଲା ଟିକେ ଦେଇଦେଲେ ତମମାନଙ୍କର କାମରେ ଆସିଯିବ, ସେଇଥିପାଇଁ ମୁଁ ଜଲ୍ଦି ପକାଉଛି। ଦି ତିନିଟା ଆମର ଟିକେ 2015 ଦେଖିଦବ, ଯୋଉ ସିଙ୍ଗଲ ୱାର୍ଡ ମୁଁ ଛାଡ଼ିଛି, ୱାର୍ଡ ସବଷ୍ଟିଟ୍ୟୁସନ 2015। ଏଇ ଏକ୍ସ ଆଇଟା, ଏଟା ଆମେ ୱିକିପିଡିଆ କହିଥିଲୁ, ସେଟା ହବ ଏନସାଇକ୍ଲୋପିଡିଆ। ଟିକେ ୟାକୁ ଦେଖିଦବ ଟିକେ। ଆଉ ଗୋଟେ ଆମର ଆମ୍ବାସଡର ସ୍ପେଲିଂ ଟିକେ ଭୁଲ ଥିଲା। ଆମ୍ବାସଡର ମାନେ ହେଲା ଯୋଉଟା ଯିଏ କଣ୍ଟ୍ରି ଆଇଭିରେ ଅଛି, ଏଇଟା ବୋଧେ ନା ଭିଆଇରେ ଅଛି, ଡିପ୍ଲୋମାଟ୍ସଟା ଜଣେ କମେଣ୍ଟସ ଦେଇଥିଲା ଉପରେ, ଧନ୍ୟବାଦ। ଏଟା DOR ହବ, DER ମୁଁ ଲେଖିଦେଇଛି, ଏଟା ଟିକେ ସ୍ପେଲିଂ କରେକ୍ସନ କରିଦବ। ଆଉ ଗୋଟେ ଆମର ସ୍ପେଲିଂ ସେ ପଚାରିଥିଲା କହିବା ହିସାବରେ, ଯୋଉଟା ଏପିଗ୍ରାମ ଗୋଟେ ଅଛି IX ଟା, ସେଟା ଏପିଗ୍ରାଫଟା ନୁହେଁ, IX ଟା ଏଇଠି ଉପରଟା ଅଛି ଏଇଠି ସର୍ଟ ଷ୍ଟେଟମେଣ୍ଟ, ଏଟା ଏପିଗ୍ରାମ ହବ, GRAM। ଏ ତିନିଟା ଟିକେ କରେକ୍ସନ କରିଦବ। ପ୍ରଦୀପ ଭାଇ କହୁଥିଲା କନଫେକ୍ସନାରୀ ସପ୍ ଯୋଉଟା କହିଥିଲେ CONFECTIONARY, ଏଇଟା ସେ କହିଛି ଏଇ ହବ, ଏଟା ଟିକେ ଦେଖିଦବ ତମମାନେ କନଫେକ୍ସନାରୀଟା। ବାକି ଏଇ ଯୋଉ କରେକ୍ସନ ହେଲା, ଏଟା ଏନସାଇକ୍ଲୋପିଡିଆ ହବ, ଏଟା ଏପିଗ୍ରାମ ହବ, IX ଟା ସର୍ଟ ଷ୍ଟେଟମେଣ୍ଟ, ଏଟା ଯୋଉଟା କୁହନ୍ତି ଆମ୍ୟୁଜିଂ ୱେରେ। ଏଟା ପିଲା ଜଣେ କମେଣ୍ଟ ଦେଇଥିଲା 2015ର, ଏଟା 2015 ଦି ତିନିଟା ୱାର୍ଡର ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଥିଲା, ଏଟା ଟିକେ ଦେଖିଦେବେ, ମୁଁ ଏଟା କରେକ୍ସନ କରିଦେଲି। ଏବେ ଯିବା ଆମର ଷ୍ଟେଟମେଣ୍ଟକୁ। ୱାନ୍ ସେକେଣ୍ଡ, ମୁଁ କହୁଛି, ଯୋଉମାନେ ଆମର ନେକ୍ସଟ ଇୟର ପାଇଁ OAS preparation କରୁଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OSSC CGL ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନୂଆ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ ହେଇଛି ଅଲ୍ ଓଡ଼ିଶା ଏକ୍ଜାମକୁ ନଜର କରି, ସ୍ପେଶାଲ ଫୋକସ୍ RI ASO, ଯାହାକୁ ଏକ୍ଜାମ ଏବେ ହବାର ଅଛି, ତ ସେମାନଙ୍କ ପାଇଁ ଷ୍ଟାର୍ଟ ହେଇଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ପିଲା କହୁଥିଲେ, ସାର୍ ଆମର ଯୋଉ ସେଟ୍ ଡିସ୍କସନ ଚାଲିଥିଲା, ଆଉ ଥରେ ଡିସ୍କସନ ଆଣନ୍ତୁ, ତାକି ପଛ ପାଠ ଗୁଡ଼ା ଟଚ୍ ପଳଉଛି। ମୁଁ ବହୁତ ଜଲ୍ଦି ଆଣିବି। ଏଇ ମନ୍ଥଟା ଟିକେ OAS classes ପରେ ମୁଁ ବ୍ରେକ୍ ନେବି ଗୋଟେ ସପ୍ତାହ ଖଣ୍ଡେ, ତାପରେ ଫ୍ରେଶ ହେଇକି ଆସିଲା ପରେ ତାପରେ ଆମେ ଷ୍ଟାର୍ଟ କରିବା ଡିସ୍କସନ ବ୍ୟାଚ୍, କାରଣ ତା ପାଇଁ ଡେଲି ଟୁ ଡେଲି କୋଶ୍ଚିନ୍ ବନେଇବାକୁ ପଡ଼ିବ, ତେଣୁ ସେଇ ହିସାବରେ ଡିସ୍କସନ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା ପାଠକୁ। ତ ମୁଦ୍ଦା ହେଲା ଏଇଆ, ସାର୍ ଦେଇଛି ଆଣ୍ଟୋନିମ୍ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଠିକ ଅପୋଜିଟ ପଚାରିଛି, ହବ ହରାଇଜେଣ୍ଟାଲ। ଏଟା ଆମେ 10th ଆଉ 11thରେ ବହୁତ ଭଲ ଭାବରେ ପଢିଛେ, ହରାଇଜେଣ୍ଟାଲ ଆଣ୍ଡ ପରପେଣ୍ଡିକୁଲାର ଭିତରେ ଡିଫରେଣ୍ଟ। ଏଠି ଜେଣ୍ଟାଲ ସ୍ପେଲିଂ ଭୁଲ ହବ, ଏଟା ହରାଇଜଣ୍ଟାଲ, GO ହବ, ଏଟା ZONTAL, horizontal. ଏଟା ଆମେ ଛୋଟ ବେଳୁ ପଢି ପଢି ଆସିଛେ, ଆକୁ ଆମେ ହରାଇଜେଣ୍ଟାଲ କହିପାରିବା। ସାର୍ ଆହୁରି ବି ଦି ତିନିଟା ଅଛି, ବଟ୍ ଏକ୍ଜାକ୍ଟ ଆମେ ଲେଖିବା, କାରଣ ପାଖାପାଖି ଲେଖିଲେ ପିଲାମାନେ ମାର୍କ ପାଉନାହାନ୍ତି, କ୍ରସ୍ ମାର୍କ ଦଉଛି। ଆଉ ଗୋଟେ ବି ହବ, ଏଟା ଯଦି ଗ୍ରାଜୁଆଲ ବି କୁହନ୍ତି ୟାକୁ, ଗ୍ରାଜୁଆଲ, ବଟ୍ ଗ୍ରାଜୁଆଲ ପିଲା ଯଦି ଆକ୍ସେପ୍ଟ କଲେ ଠିକ। ଗ୍ରାଜୁଆଲ ମାନେ କଣ କହିଲ? ହଠାତ୍ ବଢିଯିବା, ଧୀରେ ଧୀରେ କମିବା, ଏଇ ଟାଇପର ବଢିଆ କି ଧୀରେ ଧୀରେ କମିବା, ସେଇ ସେନ୍ସରେ ଲେଖାଯାଏ। But horizontal will be the exact, ଦିଟା ଯାକ ସିନୋନିମ୍, ସରି ଆଣ୍ଟୋନିମ୍, ବଟ୍ ଏଇଟା ତାର ଆପ୍ରୋପ୍ରିଏଟ ହବ। ଦେଖିକି ମାରିବ, କାରଣ ପଛ ଥରକ ବହୁତ ପିଲା ଖାତା ପଠଉଛନ୍ତି, 10ଟାକୁ 10ଟା ଭୁଲ ମାରିଦେଇଛି। ବଟ୍ ମୁଁ ଦେଖୁଛି ଯେ ଦି ତିନିଟା ଚାରିଟା ଖଣ୍ଡେ ଆନ୍ସର ଏମିତି ଅଛି ଯୋଉଟା ତାର ଦେଇଛି, ଗୁଗୁଲରେ ହିଁ ତାର ଆଣ୍ଟୋନିମ୍ ଦେଇଛି ପାଖାପାଖି, ବଟ୍ ସେମାନେ ମାରି ଦଉଛନ୍ତି। କନଭର୍ଜର ଡାଇଭର୍ଜ ହବ ଏଟା, ଡାଇଭର୍ସନ, କନଭର୍ସନ, ଡାଇଭର୍ସନ, ଏଟା ସମସ୍ତେ ଜାଣିଛନ୍ତି। ଏଟା କନଭର୍ଜର କଣ ହବ ନା ଡାଇଭର୍ଜ ହବ, ସମସ୍ତେ A to Z ସମସ୍ତେ ଏଟା ଜାଣିଛନ୍ତି, ନୂଆ କଥା ନୁହେଁ। ସ୍ପେଲିଂ ହେଲା DIVERG, ଡାଇଭର୍ଜ ହେଇପାରିବ, ନହେଲେ ଆକୁ ଆଉ କଣ ଲେଖିପାରିବ ନା ସେପାରେଟ ସାର୍ ଲେଖିପାରିବ, SEPERATE। ମୁଁ ବେଶୀ ଏଇଥିପାଇଁ ୱାର୍ଡ ଆଦେହରେ ଡିସ୍କସନ କରୁନି ଯେ କାରଣ ତମର ନେକ୍ ଟୁ ନେକ୍ ଏକ୍ସାମିନେସନ, ତେଣୁ ଆମେ ସେଇଗୁଡ଼ା ଡିସ୍କସନ କରୁଛେ ଯୋଉଟା ତମର କାମରେ ଆସିଯିବ। ପ୍ରିଭିୟସ ଇୟର ଯେହେତୁ ଟାଇମ ନାହିଁ ତମ ପାଖରେ, ମୁଁ ଜାଣିଛି ତମେ ନିଜ ପେପରରେ ବିଜି, ତାକି ଜଣେ ଶୋଇଲା ବେଳକୁ ନଜର ପକେଇକିନା ଯାଇପାରିବ, ସେଇଥିପାଇଁ ଆମେ ସିରିୟସ ହେଇକି ଛାଡୁଛେ। ବହୁତ ପିଲାଙ୍କର ମେସେଜ ଆସୁଛି, ଆଉ ମୁଁ ତ ଗୋଟେ ମାଗିଥିଲି ତମକୁ ଯେ ସେୟାର କର ବୋଲି, ତମମାନେ ବୋଧେ ସେୟାର କରୁନ। କାହିଁ ମୁଁ ତ ଦେଖୁନି ସେୟାର ହଉଛି ବୋଲି। ଯେତେ ସେୟାର କରିବ, ବହୁତ ନୂଆ ନୂଆ ଜିନିଷ ମୁଁ ଛାଡି ଛାଡି ଯିବି ସବୁବେଳେ। ତ ମୁଁ ତମମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଇନୋଭେସନ ଆଣୁଛି, ଏଥିରେ ଫାଲତୁ ଜିନିଷ କିଛି ପୁରଉନି। ବହୁତ ଆଡଭର୍ଟାଇଜମେଣ୍ଟ ମିଳୁଛି, ମୁଁ ସେଗୁଡ଼ା ବି ଆଉ ଆଡ୍ କରୁନି, କାରଣ ପିଲାମାନଙ୍କର ସଜେସନ ଥିଲା ଯେ ସାର୍ ଭିତରେ ଆମର ଡିଷ୍ଟର୍ବାନ୍ସ ହଉଛି, ମୁଁ ଟୋଟାଲ ସେମାନଙ୍କୁ ଆଉ ଆଡ୍ ହିଁ କରୁନି।
ବାକି ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛନ୍ତି ଆଡ଼୍ କରୁଛନ୍ତି ଆଡ଼ଭର୍ଟାଇଜ ପାଇଁ, ନାଇଁ ନାଇଁ ଆମର ଡିଷ୍ଟର୍ବ ହେଉଛି ବୋଲି ଟୋଟାଲ କଭର କରୁନି। କାରଣ ଗୋଟିଏ ପାଉଣା, ସେୟାର କର, ଯେତେ ପାରିବ ସେୟାର କର। ନେକ୍ସଟ ପ୍ରୋସିଡ୍ କରିବା। ଗୋଟେ ୱାର୍ଡ ହେଲା ଜେନିଥ୍। ସାର୍, ଜେନିଥର କ'ଣ ସିନୋନିମ୍? ଜେନିଥ୍ ଟପ୍ ସେନ୍ସରେ ବସେ, ତାର ଅପୋଜିଟ୍ ହବ ନାଦିର ନହେଲେ ବଟମ, ଦିଟା ହବ। ନାଦିର ସ୍ପେଲିଂ ସାର୍ କ'ଣ ନା NADIR। କାଲି ତରତରରେ ଗୋଟେ ଦିଟା ସ୍ପେଲିଂ ମିଷ୍ଟେକ୍ ହେଇଗଲା, ସେଟା ତମମାନଙ୍କ ପାଇଁ ବହୁତ ମାଇଣ୍ଡ ରଖୁଛି, ମୁଁ ବୁଝୁଛି। ସେଇଥିପାଇଁ ମୁଁ ଇମିଡିଏଟ୍ ତାପରେ ପରେ ଏଇଟା ଛାଡ଼ିବାର କାରଣ ହେଲା ଯେ ତାକି ଯେଉଁମାନେ ସେଇଟା ଦେଖୁଥିବେ ଏଇଠି ସେମାନେ କରେକ୍ସନ କରିପାରିବେ। ନାଦିର। ଦ୍ୱିତୀୟ କଥା ହେଲା ଆଉ କ'ଣ ସାର୍ କହିଲେ ନା ନାଦିର ଛାଡ଼ିକିନା ଆମର ଯୋଉଟା କହିଲେ କି ହଁ ବଟମ ହବ। ବଟମ ଯୋଉଟା, ତାର ବଟମର ସ୍ପେଲିଂ କ'ଣ? ସର୍ଟକଟ ଲେଖିବା ହିଁ ଏଇଟା ସ୍ପେଲିଂ ମିଷ୍ଟେକର ବହୁତ କାରଣ। BOTTOM ଏଟା ସ୍ପେଲିଂ, BOTTOM। ଏଇଟା ସର୍ଟକଟ ଲେଖିବାର ହିଁ କାରଣ ବହୁତ ସ୍ପେଲିଂ ମିଷ୍ଟେକ୍ ହୁଏ। ଇଏ ହେଲା ଆମର ଜେନିଥର ଅପୋଜିଟ୍। ତାପରେ ଦେଇଛି ନେଟିଭ। ନେଟିଭ ମାନେ ତ ଜାଣିଛ ଲୋକାଲ ଘର, ସେଇ ସେନ୍ସରେ ଆକୁ ଫରେନର ଆମେ ମାରିପାରିବା। ସାର୍, ଫରେନର ଏଇଠି ମୁଁ ଲେଖିଦେଇଛି ନେଟିଭର, ଏଇଠି ମୁଁ ସାଇଡରେ ବାହାର କରିଦେଇଥିଲି ତାକି ତମକୁ ଦେଖେଇ ଦେଇ ବୋଲି। FOREIGNER, ତାର ସ୍ପେଲିଂ ହେଲା FOREIGNER, foreigner ବୋଲି ମାରିପାରିବା ଆମେ ନେଟିଭର। ତାର ଆହୁରି ବି ଦି ତିନିଟା ଆଣ୍ଟୋନିମ୍ ଅଛି ଏଥିରେ, ଆଉଟସାଇଡର, ଫରେନର, ଆଉ ଆଲିଏନ୍ ମାରିବା ଆମେ, ଆଲିଏନ୍ ବି ମାରିବୁ ଆମେ କେତେ ଜଣ, ବଟ୍ ଆମେ ଫରେନର ମାରିପାରିବା, ଆଲିଏନ୍ ବି ମାରିପାରିବା, ଦିଟାକ ଠିକ ହବ। ସର୍ଟେନର ଲେନଦେନ ହବ ସାର୍, LENGTHEN, ସର୍ଟେନର ଲେନଦେନ ହବ। ଡିପ୍ର କ'ଣ ହବ? ଡିପ୍ର ସାର୍ ସାଲୋ ହବ। ସାଲୋର ସ୍ପେଲିଂ କ'ଣ ସାର୍ ନା SHALLOW, shallow ହବ। ଡିପ୍ର କ'ଣ ହବ ନା ସାଲୋ ହବ, SHALLOW। ଡିପ୍ର ଆମେ ସବୁବେଳେ ସାଲୋ ବୋଲି ମାରୁ, ସେଟା ଆମେ ସବୁବେଳେ ଜାଣିଛେ, LLOW, shallow ହବ। ନେକ୍ସଟ ସାର୍ ଆଗ୍ରୋଭେଟ୍। ଏଟା ଟିକେ ସ୍ପେଲିଂ। ଆଗ୍ରୋଭେଟ୍ କ'ଣ? ଆଗ୍ରୋଭେଟ୍ ମାନେ ଜଣକୁ ତତେଇ ଦେବା। ଆର ଅପୋଜିଟ୍ ହବ କାମ୍ ସାର୍, ଶାନ୍ତ କରିଦେବା। ଏଟା ବହୁତ ସିମ୍ପଲ ସାର୍। ଆର ଅପୋଜିଟ୍ ହବ କ'ଣ? ଶାନ୍ତ କରିଦେବା, ଭେରି ସିମ୍ପଲ। ଆଉ ଗୋଟେ ହଉଛି କ'ଣ? କନସିଲେଟ୍ କରିବା। ସାର୍, କନସିଲେଟ୍ କେତେ ପିଲା କୁହନ୍ତି, ମୋତେ ଗୋଟେ ପିଲା ବି ଲେଖିଥିଲା ଏଟା କନସିଲେଟ୍ କରିବା, ହେଇପାରିବ, କିଛି ଅସୁବିଧା ନାହିଁ। ଆଗ୍ରୋଭେଟ୍ ମାନେ କନସିଲେଟ୍ କରିବା, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। ଆଗ୍ରାଭେଟ୍ ପରେ ସାର୍ ଆଗକୁ ଯିବା। ଗୋଟେ ୱାର୍ଡ ହେଲା ନୋଭାଇସ୍, NOVICE। ନୋଭାଇସ୍ ର ସିନୋନିମ୍ ଥାଏ ନିଓଫାଇଟ୍। ଆର ଅପୋଜିଟ୍ ଆମକୁ ପଚାରିଛି। ଅପୋଜିଟ୍ ହବ ଭେଟେରାନ ଗୋଟେ ହବ, ଗୋଟେ ଅପୋଜିଟ୍ ହବ ଭେଟେରାନ, ଭେରି ଏକ୍ସପିରିଏନ୍ସ ହୋଲ୍ଡର, ତାକୁ ଆମେ ଭେଟେରାନ ବୋଲି କହୁ। ଆଉ ଗୋଟେ ଅପୋଜିଟ୍ ହବ expert, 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 EXPERT। ଆଉ ଗୋଟେ ଅପୋଜିଟ୍ ହବାର ଏକ୍ସପର୍ଟ। ଇଏ ହେଲା ଆମର କଥା। ଭେରି ଗୁଡ୍। ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା। ଆ ପରେ ଗୋଟେ ୱାର୍ଡ ଅଛି ଅଫନ୍। ଅଫନ୍ ମାନେ ହେଲା ସବୁବେଳେ, ଅଲୱେଜ ସେନ୍ସରେ ୟୁଜ୍ କରିବା ଆମେ ପ୍ରାୟତଃ। ଭେରି ଅଫନ୍ ସବୁବେଳେ ଆମେ ୟୁଜ୍ କରୁ, ଅଫନ୍ ପ୍ରାୟ ମୁଁ ଯାଏ ସେଠିକି। ତ ଆମେ ଏଇ କନସେପ୍ଟରେ ସିନୋନିମରାକୁ ୟୁଜ୍ କରୁ। ସାର୍, ଅପୋଜିଟ୍ ପଚାରିଛି ଅଫନ୍ର। ଅଫନ୍ର ଅପୋଜିଟ୍ କ'ଣ ହବ ସାର୍ ନା ଅଫନ୍ର ଅପୋଜିଟ୍ ହବ ଆମର ବେସିକାଲି ସେଲଡମ୍ ଆମେ ଲେଖିପାରିବା, ରେୟାର ଲେଖିପାରିବା, ଏଇସବୁ ତାର ସିନୋନିମ୍ ହେଇପାରିବ। ରେୟାର ହେଇପାରିବ, ସେଲଡମ୍ ହେଇପାରିବ, ଇଏ ହବ ତାର ସିନୋନିମ୍ ଅଫନ୍ର, ବିଲକୁଲ ହେଇପାରିବ, ନୋ ଇସ୍ୟୁ। ଆଉ ଗୋଟେ ୱାର୍ଡ ଦେଇଛି ନୋଭାଇସ୍, ତମମାନଙ୍କୁ କହିଲି, ନିଓଫାଇଟ୍, ନିଓଫାଇଟ୍ର ଭେଟରାନ କହିଲି। ଗୋଟେ ୱାର୍ଡ ହଉଛି କୋର୍ସ। କୋର୍ସର ବି ତିନିଟା କ୍ୱେଶ୍ଚିନ୍, ତିନିଟା ୱାର୍ଡ ଅଛି, COURSE ଗୋଟେ, COARSE ଗୋଟେ, CURSE ଗୋଟେ। ଏ କୋର୍ସ ମାନେ ହେଲା ଶ୍ରାପ ଦବା, ଅଭିଶାପ ଦବା। ଏ କୋର୍ସ ମାନେ ହେଲା ଷ୍ଟଡି କୋର୍ସ। ଏ କୋର୍ସ ମାନେ ହେଲା ରଫ୍, ଯୋଉଟା କୁହନ୍ତି ଆମେ ଗାଳି ଦବା, ରଫ୍ ଲାଙ୍ଗୁଏଜ, ସେଇ ସେନ୍ସରାକୁ ୟୁଜ୍ କରୁ। ସାର୍, ଏ କୋର୍ସ ମାନେ କ'ଣ? ଏ କୋର୍ସର ମାନେ ରଫ୍, ତାର ଅପୋଜିଟ୍ ହବ ସଫ୍ଟ ହବ, ସଫ୍ଟ ସ୍ପୋକେନ୍ ହବ, ଯାହା ଲେଖିପାରିବ। ତାର ଅପୋଜିଟ୍ ସଫ୍ଟ ହବ, ସଫ୍ଟ ସ୍ପୋକେନ୍ ହବ, ଇଏ ତାର ହବ ତାର ଅପୋଜିଟ୍। ଗୋଟେ ୱାର୍ଡ ଦେଇଛି ଆସେଣ୍ଟ। ଆସେଣ୍ଟର ଡିସେଣ୍ଟ ସମସ୍ତେ ଜାଣିଛନ୍ତି, ଛୋଟବେଳୁ ସମସ୍ତେ ତାକୁ ୟୁଜ୍ କରୁଛନ୍ତି। ଆସେଣ୍ଟର ଅପୋଜିଟ୍ ହବ ଡିସେଣ୍ଟ, ବଟ୍ ଏଠି ସିନୋନେମ୍ ପଚାରିଛି, ଅପୋଜିଟ୍ ପଚାରିନି, ସିନୋନେମ୍ ପଚାରିଛି। ସାର୍, ଆସେଣ୍ଟର ସିନୋନେମ୍ କ'ଣ ହବ ନା ରାଜି ହବା ସେନ୍ସରେ ଆକ୍ସେପ୍ଟ ହବ, ଆପ୍ରୁଭ ହବ, ACCEPT accept ହବ, ଆପ୍ରୁଭ ହବ, APROV approve ହବ, ଇଏ ହବ ତାର ସିନୋନେମ୍। ବାରବରିୟସ୍ ମାନେ ଜାଣିଛ, ଯୋଉଟା କୁହନ୍ତି କି ଛାତି ବିଦାରକ, ଯୋଉଟା କୁହନ୍ତି କ୍ରୁଏଲ ସେନ୍ସରେ ଆମେ ୟାକୁ ୟୁଜ୍ କରିପାରିବା ବାରବରିୟସ୍। ତାହେଲେ ତାର ସିନୋନିମ୍ କ'ଣ ହବ? ଏଟା ଆଡଜେକ୍ଟିଭଟା, ତାର ସିନୋନିମ୍ ହବ କ୍ରୁଏଲ, ବ୍ରୁଟାଲ, ଇଏ ହବ ତାର ସିନୋନିମ୍। CRUL cruel ହବ, ବ୍ରୁଟାଲ ହବ, ଇଏ ହବ ତାର ସିନୋନିମ୍, ବ୍ରୁଟାଲ ହବ। ଆଉ ଗୋଟେ ବିକମିଂ। ବିକମିଂ ମାନେ ହେଲା ସୁନ୍ଦର ଦେଖାଯିବା, ହଁ ନା, ସୁନ୍ଦର ଦେଖାଯିବା, ମ୍ୟାଚିଓର୍ଡ ଦେଖାଯିବା, ତାକୁ ଆମେ ବିକମିଂ ବୋଲି କହୁ। ତାର ସିନୋନିମ୍ ସାର୍ କ'ଣ ହବ?
ବିକମିଂ ସୁନ୍ଦର ଦେଖାଯିବା, ଆଟ୍ରାକ୍ଟିଭ ହେଇପାରିବ। ଫ୍ଲାଟରିଂ ଚାପୁରେସି ସେନ୍ସରେ ବି ଆମେ ୟୁଜ୍ କରିପାରିବା, ଆଟ୍ରାକ୍ଟିଭ ବି ଲଗେଇ ପାରିବା। ATTRACTIVE, attractive କରିପାରିବା। କାହିଁ କାହିଁ ଜାଗାରେ ଫ୍ଲାଟରିଂ ବି ଲେଖିଛି, ଆକୁ ବି ଆମେ ୟୁଜ୍ କରିପାରିବା। କ୍ୟାପ୍ରାଇସ୍, କ୍ୟାପ୍ରାଇସ୍ଟା ରେୟାର ୱାର୍ଡ, କାରଣ ସବୁଦିନ ଆମର ଏ ୱାର୍ଡଟା ପାଖରେ ଆସେନି। ସେ ଯୋଉ ବିକମିଂଟା ଆସେ, କ୍ୟାପ୍ରାଇସ୍ଟା ପ୍ରାୟ ଆସେନି। ଯାହାର ସିନୋନେମ୍ ପଚାରିଛି, ହୁଇମ୍ ହବ। ଯାହାର ସିନୋନେମ୍ ଫ୍ୟାନ୍ସି ହବ, ଆଇଡିଆ ବି ହେଇପାରିବ। ଆର ସିନୋନେମ୍ ହୁଇମ୍ ହେଇପାରିବ, ଫ୍ୟାନ୍ସି ହେଇପାରିବ, ଆଇଡିଆ ହେଇପାରିବ, FANCY, idea ହେଇପାରିବ, ନୋସନ୍ ହେଇପାରିବ। ଏ ସବୁ ଗୁଡାକ ତାର ସିନୋନେମ୍ ହେଇପାରିବ। ଗୋଟେ ୱାର୍ଡ ଦେଇଛି ଜିର୍, JW ଜିଅର। ଜିଅର ମାନେ କଣ? ଜିଅର ମାନେ ହେଲା ଖତେଇ ହବା, ଦାନ୍ତ ଦେଖେଇକିନା। ମକ୍ ଶୁଣିଛ? ମକ୍, ମକ୍ ମାନେ ଖତେଇ ହବା। ସାର୍ ସ୍ପେଲିଂ କଣ? MOCK, mock ମାନେ ଖତେଇ ହବା, ଦାନ୍ତ ଦେଖେଇ। ଟଣ୍ଟ ମାରିଆ। ସାର୍ ଟଣ୍ଟ ମାନେ ବୁଝୁଛ ତ? କାହାକୁ ଖୁଣ୍ଟା ମାରିବା ଯୋଉଟା କହନ୍ତି। ସ୍ପେଲିଂ କଣ ସାର୍? TAUNT, TAUNT, taunt ମାରିଆ। ଆକୁ ଆମେ କଣ କହୁ ନା ଆକୁ ଆମେ ତାର ସିନୋନେମ୍ ବୋଲି କହୁ। ଦେଖି ଦେଖି ମାରିଆ ଆମେ। ତ ଠିକ ଅଛି, ଇଏ ହେଲା 2006ର। ତାପରକୁ ଆମେ ଯିବା 2011ର। ଗୋଟେ ଗୋଟେ ଦେଖି ଦେଖି ଯିବା। 2011 କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 6କୁ ଯିବା ଏବେ। ଏଇଟା ହଉଛି 2011ର କ୍ୱେଶ୍ଚିନ୍। ଆମେ ସିରିଏଲି ପଛପଟୁ ଆସୁଛେ। ତେଣୁ 2011ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କନିଂ। କନିଂ ମାନେ ହେଲା ଆର୍ଟ ଫୁଲ, ସ୍କିଲ୍ ଫୁଲ, ଏଇ ସେନ୍ସରେ ଲଗାଯାଏ। ତେଣୁ ଆମେ ୟାକୁ ଆର୍ଟ ଫୁଲ ଲେଖିପାରିବା, କିଛି ଅସୁବିଧା ନାହିଁ। ଆର ଆଉ ଗୋଟେ ସିନୋନେମ୍ ଆମେ ପ୍ରାୟ ୟୁଜ୍ କରୁ, ଯାହାର ସିନୋନେମ୍ ହେଲା କ୍ରାଫ୍ଟି। ଇଏ ହେଲା ତାର କଥା। ନେକ୍ସଟ ଗୋଟେ ୱାର୍ଡ ଦେଇଛି ଏନର୍ମିଟି। ଏନର୍ମିଟି, ଏନର୍ମସ୍ ଆମେ ଜାଣିଛେ ହ୍ୟୁଜ ସେନ୍ସରେ ବେସିକାଲି ୟୁଜ୍ କରାଯାଏ, ବଟ୍ ଏଠି ଏନର୍ମିଟିର ସିନୋନେମ୍ ପଚାରିଛି। ଆର ମାନେ କଣ ହବ ନା ଆର ଦୁଷ୍ଟ ସେନ୍ସରେ ୟୁଜ୍ କରାଯାଏ। WICKED, wickedness, NESS, ଏଇ ସେନ୍ସରେ ୟୁଜ୍ କରାଯାଏ। ଏଣ୍ଟାଇସ୍ର ସିନୋନେମ୍ ପଚାରିଛି। ଏଣ୍ଟାଇସ୍ ଆମେ ଆଟ୍ରାକ୍ଟିଭ ସେନ୍ସରେ ୟୁଜ୍ କରୁ। ତାକୁ ଆମେ ଆଲ୍ୟୁର କହିପାରିବା, ଆଟ୍ରାକ୍ଟିଭ କହିପାରିବା, ଲ୍ୟୁର କହିପାରିବା, ଟେମ୍ପ୍ଟ କହିପାରିବା। ଇଏ ସବୁ ତାର ସିନୋନେମ୍। ଇଣ୍ଟିମେସି ମାନେ ଆଫେକ୍ସନ। ଇଣ୍ଟିମିଡେଟ୍ କଥା ପଚାରିଛି। ଇଣ୍ଟିମିଡେଟ୍ ମାନେ କଣ ସାର୍? ନା ଇଣ୍ଟିମିଡେଟ୍ ମାନେ ହେଲା ଯୋଉଟା ଭୟ ସେନ୍ସ ଲଗାଯାଏ। ଟେରିଫାଏ ହେଲା, ଫ୍ରାଇଟେଣ୍ଡ ହେଲା, ଇଏ ହେଲା ଆର ସିନୋନେମ୍ ହବ। ନେକ୍ସଟ ପ୍ରୋସିଡ କରିବା। ନଲିଫାଇ ମାନେ ଜିରୋ କରିବା କୌଣସି ଜିନିଷକୁ। ଆର ସିନୋନେମ୍ ହବ ଭଏଡ, ଆର ସିନୋନେମ୍ ହବ ଆନଲ। ଇଏ ହବ ତାର ସିନୋନେମ୍, ANNUL, ଇଏ ହବ ତାର ସିନୋନେମ୍। ଆଣ୍ଟୋନିମ୍ ପଚାରିଛି ପରପେଣ୍ଡିକୁଲାର। ଏବେ ସେପଟେ ଆମେ ପଢିଥିଲେ ହରାଇଜଣ୍ଟାଲ, ସାଙ୍ଗେ ସାଙ୍ଗେ ରିସେଣ୍ଟଲି ପଢିଥିଲେ କିଛି ସମୟ ପୂର୍ବରୁ। ନେକ୍ସଟ ଗୋଟେ ୱାର୍ଡ ଅଛି ପିସ୍ ମିଲ୍, ମାନେ ହେଲା ସଡନ କୌଣସି ଗୋଟେ କାମ। ପିସ୍ ମିଲ୍ ହେଲା ଧୀରେ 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 କୌଣସି କାମ କରିବା, ଆଉ ତାର ଅପୋଜିଟ ହବ ସଡନ। ଇଏ ହବ ତାର ଆନ୍ସର। ତାର ରିନାଉନ ମାନେ ହେଲା ଫେମସ ପର୍ସନ, ରିନାଉଣ୍ଡ ପର୍ସନ ଏ ସେନ୍ସ ଲଗାଯାଏ, ଫେମ୍ ସେନ୍ସ ଲଗାଯାଏ। ଆର ସିନୋନିମ୍ ନୁହେଁ, ଆଣ୍ଟୋନିମ୍ ପଚାରିଛି। ଆଣ୍ଟୋନିମ୍ ହବ ଆନୋନିମିଟି, ANONIMITY। ଆଉ ଗୋଟେ ସିନୋନିମ୍ ହବ ଅବସ୍କ୍ୟୁରିଟି, OBSCURITY। ଇଏ ହବ ତାର ଆଣ୍ଟୋନିମ୍। ସ୍ପେସିୟସ୍ ମାନେ ବହୁତ ସ୍ପେସ୍, ଲାର୍ଜ। ତାର ଅପୋଜିଟ ହବ ପୁରା ଆକୁରେଟ ସେନ୍ସରେ ଲଗେଇବା ତମେ, ACCURAT, accurate ହବ, ନହେଲେ କରେକ୍ଟ ବି ଲେଖିପାରିବା ଆମେ। ତାର ସବଟଲ ମାନେ କଣ ସାର୍? ସବଟଲର ମାନେ ହେଲା ଭେରି କେବଲ, not ନୋଟିସେବଲ। ତାର ଅପୋଜିଟ ଆମେ କଣ କରିପାରିବା ନା କ୍ରୁଡ କରିପାରିବା, ନହେଲେ କଣ କରିପାରିବା ନା ଆର୍ଟଲେସ୍ କରିପାରିବା। ଏଇଭଳିଆ ସେନ୍ସରେ ଆମେ ୟୁଜ LESS। ଇଏ ହେଲା ତାର ଆଣ୍ଟୋନିମ୍। ତ ସିନୋନେମ୍ ଆଣ୍ଟୋନିମ୍ ତ 10ଟା ପଚାରିବା ନିହାତି, ସବୁ ବର୍ଷ ପଚାରୁଛି। ତ ଆମେ ସବୁ ବର୍ଷ ତାର କମନ କ୍ୱେଶ୍ଚିନ୍ ଦେଖି ଦେଖି ଆସୁଛେ। କେତେଟା ୱାର୍ଡ ବି ରିପିଟ କରୁଛି ଆଉ କେତେଟା ୱାର୍ଡ ନୂଆ ପକଉଛି। ନୂଆ ମାନେ ନୁହଁ ଯେ ପୁରା ନୂଆ, ଆମରି ସେଇ ଯୋଉ SSC ଫେଏସଏସସି ର ଭୋକାବ ଗୁଡା ସବୁ ପଡୁଛି, ରିପିଟେଡ ଭୋକାବ, ସେଇଥିପାଇଁ ଆମେ ଏତେ ଇଜିଲି କରିପାରୁଛେ। ତେଣୁ 2015ରେ ଆଣ୍ଟୋସିନୋ ଦେଖିଦେବା କଣ ଫୋପାଡ଼ିଛି। 2015ରେ ଆଣ୍ଟୋସିନୋ ବୋଧେ ପଚାରିନି, ଏଟା ମୁଁ କହିଦେଇଥିଲି ତମକୁ ଗୋଟେ ଯୋଉ ୟୁସେଜ ଅଫ ୱାର୍ଡ ଭିତରେ। 2015ରେ ବୋଧେ ଆଣ୍ଟୋସିନୋ ଦେଇନଥିଲା, କାରଣ ଡୁ ଆଜ ଡିରେକ୍ସନ ଦେଇଥିଲା ଆଉ ଆଣ୍ଟୋସିନୋ ଏଇଟା ଟ୍ରାନ୍ସଲେସନ ହେଲା, ତା ଉପରକୁ ଦେଇଛି। ନାଇଁ, ଆଣ୍ଟୋସିନୋ 2015ରେ ଦେଇନି। 2016ରୁ ଦେଖ ଜେନିଥ ଦେଇଛି ଆଣ୍ଟୋନେମ୍। ଏଟା ଆମେ ରିପିଟ କରିଥିଲେ, ଫିର ବି ମୁଁ ଦେଇ ଦେଖିଦଉଛି, ଯେତେବେଳେ ରିପିଟ ସେଟା କରେଇ ଦଉଛି।
ଦେଖ, ଏଇଠି ଦେଇଛି ଜେନିଥ୍। ଜେନିଥ୍ ଅପୋଜିଟ୍ ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ କହିଥିଲି। ରିସେଣ୍ଟଲି ଫାଷ୍ଟ 2006ର ପ୍ରଥମ କୋଶ୍ଚିନ୍ ପଚାରିଥିଲା, ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲୁ। ଆକ୍ୟୁଜ ମାନେ ଦୋଷାରୋପ କରିବା, କାହାକୁ ଫ୍ରି କରିଦବା, ଆକ୍ୟୁଟେଡ୍ କରିଦବା। ଫିଲାନ୍ଥ୍ରୋପିର ଅପୋଜିଟ୍ ପଚାରିଛି, ମିସାନ୍ଥ୍ରୋପିଷ୍ଟ ହବ, ଫିଲାନ୍ଥ୍ରୋପର ମିସାନ୍ଥ୍ରୋପ ହବ। ବ୍ଲଣ୍ଟ ମାନେ ବିନା ଧାର ଥିବା ଛୁରୀ, ତାକୁ ଆମେ ସାର୍ପରେ କରିପାରିବା। ଏସବୁ ଛୋଟିଆ ଛୋଟିଆ କଥା, ଆଉ କଣ? ଆଉ କ୍ୟାପଚର, ଧରିଆ, ବାନ୍ଧି ରଖିବା, ମାଡ଼ି ବସି ଧରିଆ, ଫ୍ରି କରିଦେବା ସେନ୍ସରେ ବି ଆକୁ ଆମେ ଲଗେଇ ପାରିବା, ହଁ ନା? ତ ଇଏ ହେଲା ତାର ସିନୋନେମ୍ ଗୁଡାକ। ଆଣ୍ଟୋସେମ୍ ଆର ସିନୋନେମ୍ ଏଟା ପଚାରିଛି, ନା ନା, ଆଣ୍ଟୋନେମ୍ ପଚାରିଛି। ତାର ସିନୋନେମ୍ ଏଠି ଦେଇନି ବୋଧେ, 2016ର ସିନୋନେମ୍ ଦେଇନି, ପାଞ୍ଚଟା ଖାଲି ଆଣ୍ଟୋନେମ୍ ପଚାରିଛି। ଠିକ ଅଛି, ଭଲ ହେଲା, 2016 ଆମେ କଭର କରିଦେଲେ। ବାକି ଯୋଉଟା ରହିଲା ତମର 2017, 18, 19, 20, 4 ବର୍ଷରେ ମୁଁ ନେକ୍ସଟ ଏପିସୋଡରେ ତମକୁ ଛାଡ଼ିଦେବି। କାରଣ ଆଜି ଛାଡ଼ିବାର କାରଣ ହେଲା ଯେ କାରଣ ବହୁତ ଗୁଡେ ଜିନିଷ ତମର ସେ ଯୋଉ ସ୍ପେଲିଂ ଦି ଚାରିଟା ମିଷ୍ଟେକ୍ ଥିଲା, କାଳେ ତମମାନେ ସେୟାକୁ ପଢିଥିବ, ଫେରେ ଏଟା ତମର ହାମ୍ପର ହେଇଯିବ। ତମେ ଇମିଡିଏଟ ମୁଁ ତାକୁ ଛାଡ଼ିଦେଲି। ତାର ଡେସ୍କ୍ରିପସନରେ ବି ସେଟା ଲେଖିକି ମୁଁ ପକେଇଦେବି, ଦେଖ ଏଇଠି ଟିକେ ସ୍ଲାଇଟ୍ କରେକ୍ସନ ଅଛି, କରେକ୍ସନ କରିଦିଅ ବୋଲି। ଯୋଉ ଦି ତିନିଟା ଆମେ ସେଠି କରେକ୍ସନ କଲେ। ୱାନ୍ସ ଏଗେନ୍, ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770, ଏଇଥିରେ ଆମକୁ ବିଲକୁଲ କଣ୍ଟାକ୍ଟ କରିବାକୁ ଭୁଲିବେନି। ଦ୍ୱିତୀୟ କଥା ହେଲା, ଆମେ ଏପିସୋଡ ବନଉନେ କି ପାଠ ପଢଉନେ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ। ଆମେ you are not suppose to, ମୁଁ କାହାକୁ ଏଠି ଚ୍ୟାଲେଞ୍ଜ କରୁନି ଯେ ମୁଁ ହଉଛି ସୁପିରିୟର ବୋଲି। ଗୋଟେ କିଏ କମେଣ୍ଟ କରିଛି ଫେସବୁକରେ, ମୁଁ ତ ତାକୁ କମେଣ୍ଟ କେବେ ଧ୍ୟାନ ଦିଏନି ଲୋକଙ୍କର। ତ ଦି ପ୍ରକାର ଲୋକ କମେଣ୍ଟ କରୁଛନ୍ତି। ଗୋଟେ ହଉଛନ୍ତି ଅଲଗା ଇନଷ୍ଟିଚ୍ୟୁଟ ଅଛି, ଯୋଉମାନେ ଆମ ଆଡଭର୍ଟାଇଜମେଣ୍ଟ କିମ୍ବା ଏପିସୋଡ ଯୋଉଠି ମୁଁ ଛାଡୁଛି ଲିଙ୍କ, ତା ତଳେ ଲେଖୁଛନ୍ତି ଯେ ଆମକୁ କଣ୍ଟାକ୍ଟ କର। ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଯଦି ଠିକ ଠାକ ପଢଉଥିବ, ତାହେଲେ ପିଲା ଅଟୋମେଟିକ ତମ ପାଖକୁ ଯିବେ, ଡାକିବା ଦରକାର ନାହିଁ। ଆଉ ଅଲଗା ଲୋକର କମେଣ୍ଟ, ମୁଁ ତ ତମମାନଙ୍କ ପାଇଁ ଫ୍ରି ଛାଡୁଛି, ସେମାନେ ତ ଗୋଟେ କେହି ଫ୍ରି ଛାଡୁନାହାନ୍ତି। ତ ଫଲ୍ସ କରିକି ଲୋକଙ୍କୁ ଡାକିବେ। ତମ ସେଇ ଇନଷ୍ଟିଚ୍ୟୁଟର ବହୁତ ପିଲା ଆମ ପାଖକୁ ରିଟର୍ନ କରୁଛନ୍ତି ଇଂଲିଶ ପଢିବା ପାଇଁ। ତେଣୁ ତା ଉପରେ ଆମେ କମେଣ୍ଟ ବି ଦବାନି। ଦ୍ୱିତୀୟ କଥା ହେଲା, ଯୋଉ ପିଲାମାନେ କମେଣ୍ଟ ଦଉଛନ୍ତି ଏଇଟା କରିକି ଦେଖେଇଦେଲ, ସେଇଟା କରିକି ଦେଖେଇଦେଲ, ସେମାନେ ତ ପାଠ ପଢିବା ମୁଡରେ ନାହାନ୍ତି। ପ୍ରଥମ କଥା ହେଲା, ସେମାନେ ଚାକିରି କରିବା ମୁଡରେ ନାହାନ୍ତି। ଏଇ ନେଚର ହିଁ ତାକୁ କୋଉ ଦିନ ନେଇକି ଡୁବିବ। ଆମେମାନେ ଏଠି କାହାକୁ ପ୍ରୁଭ କରୁନେ କି ପ୍ରମାଣ କରୁନେ କି ଆମେ ଏଇ ସୁପରିୟର ବୋଲି। ଆମେ ତମମାନଙ୍କର ଭଲ ପାଇଁ ଚିନ୍ତା କରୁଛେ। ଯେତିକି ମୋ ଦ୍ୱାରା ହଉଛି ମୁଁ ଦଉଛି। ଇଏ ନୁହେଁ କି ମୁଁ I am the best. କେବେ ମୁଁ କହିବିନି ଯେ I am the best. ତୁମମାନେ ପଢୁଛନ୍ତି ୟା ତମେମାନେ ଆମ ଫ୍ରି ଭିଡିଓରୁ ଜାଣିପାରୁଥିବ ଯେ ମୁଁ ପୁରା ଲୟାଲିଟିରେ ଦଉଛି। ମୁଁ ଭାବୁନି ଯେ କାଳେ ମୋର ଭୁଲ ହେଇଯିବ, କାଳେ ମୋର ଠିକ ହେଇଯିବ। Learning is the process throughout the life ଆମେ ଶିଖିବା। ତ ଭୁଲ ହେଲେ ହବ, ବଟ୍ ପିଲାମାନଙ୍କର ଯେତିକି ହେଲ୍ପଫୁଲ ମୁଁ କରିପାରିବି, ଯେହେତୁ ମୋର 10-12 ବର୍ଷର ଏକ୍ସପିରିଏନ୍ସ, ଯେତିକି ମୋ ପାଖରେ ଛୋଟିଆ ଏକ୍ସପିରିଏନ୍ସ ଅଛି, ମୁଁ ତମମାନଙ୍କ ସହିତ ସେୟାର କରୁଛି। ଆଉ ଏଇଭଳିଆ କମେଣ୍ଟ ଦେବାକୁ ଟିକେ ଆଭଏଡ କରନ୍ତୁ, ତମମାନଙ୍କ ପାଇଁ ଭଲ। ସେ ପିଲା କଣ୍ଟିନ୍ୟୁଅସ୍ କମେଣ୍ଟ ଦେଲା ବୋଲି ମୁଁ ତାକୁ ମତେ ୟୁଟ୍ୟୁବରେ ବି ସବୁଥିରେ ଲେଖିଛି, ଏଇଟା କରିକି ଦେଖେଇଲୁ ଦେଖିଆ, ସେଇଟା କରିକି ଦେଖେଇଲୁ ଦେଖିଆ, ଆମେ ମାନିଆ ତମେ ଟିଚର ବୋଲି। ଆମେ ଟିଚର ନୁହେଁ, we are the learner, ହଁ ନା? ଆମେ ସବୁଦିନେ ଶିଖୁଛେ। ଏଇଟା ଗୋଟେ କହିବାର କାରଣ ଲାଷ୍ଟକୁ ଏଥିପାଇଁ କହିଲି ଯେ ଏଇ ଦିଟା ଇନସିଡେଣ୍ଟ ଆମର ଭିଡିଓ ଉପରେ ଚାଲୁଛି। ତେଣୁ ଆଭଏଡ, ଯୋଉମାନେ ଅଛନ୍ତି, ବହୁତ ଲୋକ ସେମିତି ଅଛନ୍ତି, ତାଙ୍କୁ ଆଭଏଡ କରିବା। ଆମେ ପାଠ ପଢିବା। ହଁ, କୋଉଠି କଣ ହଉଛି ଦେଖ, ଗୋଟେ ପିଲା ଲେଖିଲା, ସାର୍ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, we accept that. ଆମେ ମନା କରିବା ନାଇଁ ନାଇଁ ନାହିଁ ବୋଲି ଆମେ ଯୋଉଟା ଲେଖିଛେ ସୁପରିୟର, ହଁ ନା? ଆମେ ସବୁବେଳେ ତମର ଭଲ ପାଇଁ ଚିନ୍ତା କରୁଛେ। We are not suppose to be here prove anybody. ଆମେ କାହାକୁ ପ୍ରୁଭ୍ କରିବା ଦରକାର ନାହିଁ, ହଁ ନା? ଚલો, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ, ଜୟ ଜଗନ୍ନାଥ।